ପୁଣି ଭୁବନେଶ୍ୱର 10 ଡିଗ୍ରୀ ଛୁଇଁଲା ତାପମାତ୍ରା। ସକାଳ ୫ଟା ୩୦ ସୁଦ୍ଧା ଭୁବନେଶ୍ବରରେ ୧୦.୨ ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ ସର୍ବନିମ୍ନ ୬.୨ ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। କେନ୍ଦୁଝରରେ ୯ ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ବାଲେଶ୍ବରରେ ୧୧.୬, ଚାନ୍ଦବାଲିରେ ୧୨ ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ପାରାଦୀପରେ ୧୨.୪ ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ଗୋପାଳପୁରରେ ୧୪.୨ ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ପୁରୀ ୧୫ ଡିଗ୍ରୀ ସେଲସିୟସ ରହିଛି, ଅର୍ଥ ଭୁବନେଶ୍ୱର ପୁଣି ଥରେ 10 ଡିଗ୍ରୀକୁ ଛୁଇଁଛି। ସକାଳୁ ସକାଳୁ ବେଶ ଶୀତ ଅନୁଭୂତ ହେଉଛି। ପୁଣି ଥରେ କହି ରଖୁଛୁ ଯେ ଭୁବନେଶ୍ୱରରେ ପୁଣି 10 ଡିଗ୍ରୀ ଛୁଇଁଛି ତାପମାତ୍ରା। ଅଧିକ ସୂଚନା ପାଇଁ ନିରୁପମା ବେହେରା ଅନଲାଇନରେ ରହିଛନ୍ତି ଆମ ସହିତ। ଅଧିକ ସୂଚନା ପାଇଁ ନିରୁପମା, ପୁଣି ଥରେ ଆକ୍ତାମାକ୍ତା କରୁଛି ଜାଡ଼ ଏବଂ ଭୁବନେଶ୍ୱର ତାପମାତ୍ରା କଥା କହିବା ତାହେଲେ 10 ଡିଗ୍ରୀ ଛୁଇଁଛି ଏବଂ ସବୁ ବଡ଼ କଥା ହେଲା ଯେ ଝାରସୁଗୁଡ଼ାରେ ରହିଛି ସର୍ବନିମ୍ନ ତାପମାତ୍ରା। ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ ନିରୁପମା। ନିରୁପମା, ଆଉ ଗୋଟେ କଥା ହେଉଛି ଯେମିତି କୁହୁଡ଼ି ଦେଖିବାକୁ ମିଳୁଥିଲା, କିନ୍ତୁ କୁହୁଡ଼ି ଆଉ ଦେଖାଯାଉନି, ଯାହା ଶୀତ ବା ବଢ଼େଇବାର ଗୋଟେ ପ୍ରମୁଖ କାରଣ ହେଇଥାଇପାରେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯଦି କହିବା ବର୍ତ୍ତମାନ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା ସମ୍ପୂର୍ଣ୍ଣ କମ ରହିଛି, କୁହୁଡ଼ି ଆଦୌ ପରିଲକ୍ଷିତ ହେଉନାହିଁ ଏବଂ ମେଘ ମୁକ୍ତ ଆକାଶ ରହିଛି ସମ୍ପୂର୍ଣ୍ଣ ଭାବରେ ଏବଂ ଉତ୍ତର ଉତ୍ତର ପୂର୍ବ ଦିଗରୁ କ୍ରମାଗତ ଭାବରେ ଥଣ୍ଡା ଏବଂ ଶୁଷ୍କ ପବନ ରାଜ୍ୟକୁ ପ୍ରବାହିତ ହେଉଥିବାରୁ ଦୃଷ୍ଟାନ୍ତମୂଳକ ଭାବେ ତାପମାତ୍ରା ହ୍ରାସ ପାଉଛି, ଯାହାର ପ୍ରଭାବରେ ଓଡ଼ିଶାରେ ଚଳିତ ବର୍ଷ ବିଶେଷ ସ୍ଥାନରେ ମଧ୍ୟ ଆମେ ଯଦି କହିବା 3 ଡିଗ୍ରୀ 2 ଡିଗ୍ରୀ ଭଳି ତାପମାତ୍ରା ହୋଇଥିବା ବେଳେ ଶିମିଳିପାଳରେ ଆମେ 0 ଡିଗ୍ରୀ ଏବଂ ଗତକାଲି ମାଇନସରେ ମଧ୍ୟ ଆମେ ତାପମାତ୍ରା ଦେଖିଥିଲେ। ଶିମିଳିପାଳର ବାରାକାମୁଣ୍ଡାଠାରେ 0 ଡିଗ୍ରୀ ଗତ 2 ଦିନ ଧରି ଲାଗି ରହିଥିବା ବେଳେ ଗତ 24 ଘଣ୍ଟାରେ ଆମେ ଯଦି କହିବା -1 ଡିଗ୍ରୀ ମଧ୍ୟ ହୋଇଥିଲା। ତେଣୁ ଏଭଳି ଏକ ସ୍ଥିତି ଜଳବାୟୁ ପରିବର୍ତ୍ତନର କାରଣ ବୋଲି କୁହାଯାଉଛି। ଓଡ଼ିଶାରେ ଯେତେବେଳେ 0 ଏବଂ ମାଇନସରେ ତାପମାତ୍ରା ରେକର୍ଡ କରାଯାଉଛି, ନିଶ୍ଚିତ ପକ୍ଷେ ଚଳିତ ବର୍ଷ ରେକର୍ଡ ବ୍ରେକ୍ ଶୀତ ପଡ଼ିଥିବା ନେଇ ମଧ୍ୟ ଆକଳନ କରାଯାଉଛି ଏବଂ ଏ ଶୀତ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଆଇଏମଡିର ଲଙ୍ଗ ରେଞ୍ଜ ଫୋରକାଷ୍ଟ ବା ଏକ୍ସଟେଣ୍ଡେଡ ଫୋରକାଷ୍ଟ ଯାହା ଜଣାପଡୁଛି।
ବହୁତ ବହୁତ ଧନ୍ୟବାଦ। ଯେଭଳି ନିରୁପମା କହୁଥିଲେ 21 ତାରିଖ ପର୍ଯ୍ୟନ୍ତ ଏଭଳି ଶୀତ ଲାଗି ରହିବ ଏବଂ ଯଦି ଭୁବନେଶ୍ୱର ତାପମାତ୍ରା କହିବା ତାହେଲେ 10 ଡିଗ୍ରୀ ଛୁଇଁଛି ଏବଂ ପାଖାପାଖି ଆହୁରି 21 ତାରିଖ ପର୍ଯ୍ୟନ୍ତ ଏଭଳି ଶୀତ ଲାଗି ରହିବ। ଧନ୍ୟବାଦ ନିରୁପମା ଅଧିକ ସୂଚନା ପାଇଁ। ରାସନ କାର୍ଡ ପାଇଁ।